କେବେ ବି ବାହା ପାରିବିନି ବାପା।
ଆରେ ଅଲକ୍ଷଣୀ!
ବାହାହେବି ତ କେବଳ ଅଭିଷେକକୁ ହିଁ ବାହାହେବି ବାପା।
ଆରେ ଅଲକ୍ଷଣୀ, ତୋର ସେଇ ପ୍ରେମ ଗପ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୁଁ ଆଜି ହିଁ ଯାଉଛି ଭୈରବ ବାବୁଙ୍କ ଘରେ। ଏଇ କିଛି ଦିନ ଭିତରେ ତୋ ବାହାଘର ଡେଟ୍ ପକ୍କା କରି ଆସିବି। ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି। ପ୍ରତିମା, ଏଇ ଅଲକ୍ଷଣୀର ବାହାଘର ନ ହେବା ପର୍ଯ୍ୟନ୍ତ ୟାକୁ ଘର ଭିତରେ କବାଟ ବନ୍ଦ କରି ରଖିବ, ଯେମିତି ଘରୁ ପଦାକୁ ବାହାରିବାକୁ ଦେବନି। ମୁଁ ଆସୁଛି।
ଏ କଥା ତୁଇ।
ରୂପାଲି, ଆମ କଥା ବୁଝିବାକୁ ଚେଷ୍ଟା କରୁନୁ କାହିଁକି? ଜାଣିଶୁଣି ଗୋଟେ ମଦୁଆ ଚରିତ୍ରହୀନ ପୁଅକୁ ତୁ ଭଲ ପାଇ ବସିଛୁ। ଭୁଲିଯାରେ ମା, ସେ ମଦୁଆ ଅଭିଷେକକୁ ଭୁଲିଯା ଆଉ ବିକ୍ରାନ୍ତକୁ ବାହା ହେଇଯା। ନା ମା, ମରିଗଲେ ବି ସେ ବିକ୍ରାନ୍ତକୁ କେବେ ବି ବାହା ପାରିବିନି ମା। ବାହାହେବି ତ କେବଳ ଅଭିଷେକକୁ ହିଁ ବାହାହେବି ମା। ହେ ଅଲକ୍ଷଣୀ ରୂପାଲି, ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଚାଲ, ତୋତେ ଆଜି ତୋ ବାହାଘର ନ ହେବା ପର୍ଯ୍ୟନ୍ତ ତୋତେ ଘର ଭିତରେ ବନ୍ଦ କରି ରଖିବି। ଚାଲ।